Hello everyone, welcome back to my another mini vlog. ତ ଆଜି ଆମେ ଫୁକେଟ୍ରୁ ବାହାରିଛୁ କ୍ରାବି ଯିବା ପାଇଁ। ଏଠି ରୁମ୍ ଚେକ୍ ଆଉଟ୍ କରିଦେଲୁ ଆଉ ଏଠି ଲଗେଜ୍ ନେଇକି କ୍ରାବରେ ବାହାରିଲୁ ଆମେ ବସ୍ ଷ୍ଟାଣ୍ଡ। ଆଉ ଇଏ ଯେଉଁ ଡ୍ରାଇଭର ଅଛନ୍ତି ନା, ଇଏ ହେଉଛନ୍ତି 70 ଇୟର୍ସର, ଯୋଉଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଠି ଗଲାବେଳେ ମୁଞ୍ଜୁ ପଇସା ଦେଖାଉଛନ୍ତି, because ପଇସା ଏ ଲେବୁଲରେ ସରୁଥିଲା, ଆପଣ ବିଲିଭ୍ ବି କରିପାରିବେନି। ତ ଏଠି ବସ୍ ଷ୍ଟାଣ୍ଡ ଆସିକି ଆମେ ଜାଣିଲୁ କି ବସ୍ ବହୁତ ଲେଟ୍ରେ ଅଛି, ମାନେ 3-4 ଘଣ୍ଟା ପରେ। ବଟ୍ ଏତେ ସମୟ ବସିବା ପସିବୁଲ୍ ଯେହେତୁ ନୁହଁ, ତ ସେଥିପାଇଁ ଆମେ ଗ୍ରାବ୍ ବୁକ୍ କରିଥିଲୁ। ତ ଆମ ସହିତ ଆଉ ଜଣେ ବି ଯିବା ପାଇଁ ରିକ୍ୱେଷ୍ଟ କରିଥିଲେ, ତ ଆମେ ଭାବିଲୁ କି ସେୟାରିଂ କରିକି ପଳେଇବୁ, ବେଟର ହବ। ଆଉ ସେ ଇଣ୍ଡିଆନ୍ ଥିଲେ, ତାଙ୍କର ଏବେ ଏବେ ବାହାଘର ବି ହେଇଥିଲା, ନହେଲେ ତ ଆମେ କାହା ସହିତ ଏମିତି ସେୟାର କରିକି ଯିବାକୁ ଚାହୁଁ ହିଁ ନଥିଲୁ। ଯେହେତୁ କ୍ରାବି ବହୁତ ବାଟ ଥିଲା, ତ ଏଠି ରାସ୍ତା ମଝିରେ ଆମେ ଓହ୍ଲେଇଥିଲୁ। 7-11ରୁ ମୁଁ ବହୁତ ସାରା ଖାଇବା ଆଣିଲି। ତା ଭିତରୁ ମୋତେ ଏଇ ମ୍ୟାଙ୍ଗୋଟା ବହୁତ ବଢ଼ିଆ ଲାଗିଲା। ନା ଏଇଟା କଞ୍ଚା, ନା ଏଇଟା ପାଚିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ତା ସହିତ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ଲୁଣ ନୁହଁ, ଚିନି ଦେଇଥିଲେ। ଦେନ୍ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ କ୍ରାବିରେ, ଆମେ ଯେଉଁ ହୋଟେଲ ବୁକ୍ କରିଥିଲୁ। ହୋଟେଲର ଡିଟେଲ୍ସ ମୁଁ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଦେଇଦେବି।
ତ ତାଙ୍କୁ welcome drink କ'ଣ ଗୋଟେ ଓକ୍ରା ଜୁସ୍। ଓକ୍ରା କ'ଣ ତାକୁ ରିସର୍ଚ୍ଚ କରିବାକୁ ପଡ଼ିବ। ଏଇଟା ଗୋଟେ
ଭାଇ ଏଠି ଆମକୁ ଓକ୍ରା ଖୋଇକି ବକରା ବନେଇଲେ। ଏଇଟା ଆମ ଓଡ଼ିଆରେ କୁହନ୍ତି ନାଲି ଟକ ଭେଣ୍ଡି। କୋଉମାନେ ଜାଣିଛନ୍ତି ମୋତେ କହିବେ। ଆଣ୍ଡ ବିଲିଭ୍ କରନ୍ତୁ, ସବୁ ହୋଟେଲ ଅପେକ୍ଷା ମୋତେ ଏ ହୋଟେଲଟା ପୁରା ୱାଓ ଲାଗିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ଜଣେ ମୋତେ ରିସେଣ୍ଟଲି କମେଣ୍ଟ କରିଥିଲେ କି ଆପଣ ତ ଫାଇଭ୍ ଷ୍ଟାର ହୋଟେଲରେ ରହିବା ଲୋକ, ଆପଣଙ୍କୁ ଏ ହୋଟେଲ ଭଲ ଲାଗିବନି। ଆକ୍ଚୁଆଲି ସେମିତି କିଛି ବି ନୁହଁ। ଆମେ ଯେଉଁ ବଜେଟ୍ରେ ନେଇଥିଲୁ, ମୁଁ ସେଇ ବଜେଟ୍ରେ କହିଲି କି ଆମକୁ ହୋଟେଲ ଠିକ୍ ଲାଗିନଥିଲା, ନହେଲେ ରହିବା ପାଇଁ ତ କେଉଁଠି ବି ହେଲେ ଚଳିଯିବ, ସେମିତି କିଛି ନାହିଁ। ଆଉ ଏଇଠି ସୁଇମିଂ ପୁଲ୍ ଦେଖିଲା ପରେ ମୁଁ ବାଧ୍ୟ ହେଇକି କହିଲି କି ନାଇଁ, ଆଜି ମୁଁ ସୁଇମିଂ କରିବି ହିଁ କରିବି। ମୋତେ ଆସୁନି, ଫିର୍ ବି ମୁଁ ଯାଇକି ପାଣିରେ ବସିବି। ତ ଏଠି ମୁଞ୍ଜୁ କହିଲେ କି ଠିକ୍ ଅଛି, ତୁମେ ଚାଲ, ମୁଁ ତୁମକୁ ଧୀରେ ଧୀରେ ଶିଖେଇଦେବି କି କେମିତି କ'ଣ ସୁଇମିଂ କରନ୍ତି। ତ ପ୍ରଥମେ ତ ମୁଁ ଏଠି ଗୋଡ଼ ବୁଡ଼େଇକି ବସିଥିଲି, ତାପରେ ଧୀରେ ଧୀରେ ଟ୍ରାଏ କଲି ଭିତରକୁ ଯିବା ପାଇଁ। ଆମେ ଦୁଇ ଜଣ ନା, ଜଣେ ଇଷ୍ଟ ଜଣେ ୱେଷ୍ଟ, ମୋତେ ଏମିତି ଲାଗିଲାଣି, because ମୋତେ ବିଲକୁଲ ସୁଇମିଂ ଆସୁନି ଆଉ ସିଏ ଦେଖନ୍ତୁ କେମିତି ପାଣିରେ ପ୍ରହସନ କରୁଛନ୍ତି। ହଁ, ଡେଫିନେଟଲି ହେବେ ହିଁ, କାହିଁକି ନା ନଦୀ କୂଳିଆ ପିଲା ଯେହେତୁ ତାଙ୍କୁ ସବୁ ପ୍ରକାର ସୁଇମିଂ ଆସେ ଆଉ ପାଣିରେ ସେ ଗୋଟେ ଜାଗାରେ ବୁଡ଼ିକି ଆଉ ଗୋଟେ ଜାଗାରେ ବାହାରି ପାରିବେ, ଯୋଉଟାକି ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ଦେଖିଲି। ସୁଇମିଂ ପୁଲରୁ ଆସିଲା ପରେ ଏଠି ସ୍ୱାମୀଙ୍କ ଟି ସାର୍ଟ ପିନ୍ଧିକି ମୁଁ ବନଉଛି କଫି, because जो तेरा है वो मेरा है एंड जो मेरा है वो मेरा ही है।
ଓ ସାଇଣ୍ଟିଷ୍ଟ, କ'ଣ ଏକ୍ସପେରିମେଣ୍ଟ ଚଲାଉଛ ବସିକି?
ଚାହା ବନଉଛି। ସୁଇମିଂ ପୁଲରେ ଗାଧେଇକି ଆସିଲା ପରେ ମୋତେ ବି ଶୀତ ଲାଗୁଛି, ତ ମୁଁ ତାକୁ ବନଉଛି ଚା, ଚାହା, କଫି। କଫି ପିଇ ସାରିବା ପରେ ଆମ ରୁମ୍ ଫ୍ରଣ୍ଟରେ ହିଁ ଗୋଟେ ଟୁର୍ ଗାଇଡ଼ ଥିଲା, ସେଠିକି ଆମେ ଆସିଥିଲୁ ବୁକିଂ ପାଇଁ, କାହିଁକିନା ଆମକୁ ନେକ୍ସଟ ଯିବାର ଅଛି ପୋଡ଼ା ଆଇଲାଣ୍ଡ, ଯେଉଁଠିକି ଅଲରେଡ଼ି ଆମେ ଗୋଟେ ରିଲ୍ସ କରିସାରିଛୁ ଆଉ ଆପଣ ଢେର ସାରା ଭଲ ପାଇବା ଦେଇସାରିଛନ୍ତି ସେ ରିଲ୍ସକୁ, ଯେଉଁଠି ସୁଟ୍ ହେଇଥିଲା କହୋ ନା ପ୍ୟାର ହେର ସଙ୍ଗ୍। ତାପରେ ଭୋକ ଯେହେତୁ ହେଉଥିଲା, ଡିନର ପାଇଁ ଏଇଠି ଆମ ରୁମ୍ ସାଇଡ଼୍ରେ ହିଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, କୈଳାସ ପର୍ବତ, ସେଇଠିକି ଆସିଲୁ ଆମେ ଖାଇବା ପାଇଁ, ଯାହାର ଖାଇବା ବହୁତ ସୁନ୍ଦର ଥିଲା। ଏତେ ସବୁ ଜାଗା ଖାଇସାରିଲା ପରେ ମୋତେ ଏଇ ଜାଗାର ଖାଇବା ବହୁତ ବଢ଼ିଆ ଲାଗିଥିଲା। ଏବେ ଆମେ ଚାଲୁ ରୁମ୍କୁ। ଆଉ ବହୁତ ଜଣ ମୋତେ ପଚାରିଥିଲେ କି ଟ୍ରିପ୍ର ପୁରା ବଜେଟ୍ ଆପଣଙ୍କର କ'ଣ ଖର୍ଚ୍ଚ ହେଇଥିଲା, ସେ ବିଷୟରେ କହିବା ପାଇଁ। ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ସେ ବ୍ଲଗ୍ ଆଣିବା ପାଇଁ। ଆଣ୍ଡ ନେକ୍ସଟ ଡେ ଆମେ କ'ଣ କଲୁ, ସେଇଟା ବହୁତ ଜଲ୍ଦି ଆପଣ ଦେଖିବେ। Thank you for watching.